Jungle.
ନିର୍ବାଚନ ଅଛି, ନୂଆପଡ଼ା ବିଧାନସଭାର ଉପନିର୍ବାଚନ ଅଛି 11 ନଭେମ୍ବରରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ବିଶେଷ କରି ଶାନ୍ତି ଶୃଙ୍ଖଳାର ସହ, ସଂଯମତା ସହ ନିର୍ବାଚନ ଆୟୋଜନ କରିବାରେ ପ୍ରମୁଖ ଭୂମିକା ରହୁଛି ଗୃହ ବିଭାଗର। ଗୃହ ବିଭାଗ ମାନେ ବିଶେଷ କରି ପୋଲିସର। ଆଉ ଆଜି ଖରିଆ ରୋଡ଼ରେ ଗୋଟେ ଫ୍ଲାଗ୍ ମାର୍ଚ୍ଚ ଚାଲିଛି। ଫ୍ଲାଗ୍ ମାର୍ଚ୍ଚ ମାନେ ପୋଲିସ ଲୋକମାନଙ୍କୁ ସଚେତ କରାଉଛି, ସଚେତନ କରାଉଛି ଯେ କି ନିର୍ବାଚନ ପରିପେକ୍ଷରେ ଲୋକମାନେ ସଂୟମତାର ସହ, ସଂଯୋଜନା ସହିତ ରହିବେ ଆଉ କୌଣସି ପ୍ରକାର ଉପଦ୍ରବ ହେବ ନାହିଁ। ଆଉ ନିର୍ବାଚନର ଆଚରଣ ବିଧିକୁ ପାଳନ କରି ନିର୍ବାଚନ ସୁରୁଖୁରୁରେ କିପରି ଭାବରେ ହେଇପାରିବ, ସେଥିଲାଗି ଗୋଟେ ଫ୍ଲାଗ୍ ମାର୍ଚ୍ଚ କରାହେଇଛି ଗଣପତି ପ୍ଲେସ୍ ଖରିଆ ରୋଡ଼ ଠାରୁ ଜୋଙ୍ଗ ଥାନା ପର୍ଯ୍ୟନ୍ତ। କିଛି ସମୟ ପରେ, ସେ କିଛି ସମୟ ମଧ୍ୟରେ ଆମର ସେ ଫ୍ଲାଗ୍ ମାର୍ଚ୍ଚ ଟିମ୍ ଆସିବ ପ୍ରୋତ୍ସାହ ବର୍ଦ୍ଧନ କରିବା ପାଇଁ, ଉତ୍ସାହ ବର୍ଦ୍ଧନ କରିବା ପାଇଁ। ନୂଆପଡ଼ା SP Amritpal Singh, additional SP Ranjit Nayak, ତା ସହିତ ଆମର SDPO ସ୍ୱାଧୀନ ମିଶ୍ର, ବିଭିନ୍ନ ବିଭାଗ, ବିଭିନ୍ନ ପୋଲିସ ପଦସ୍ଥ ଅଧିକାରୀ, ପଦାଧିକାରୀ ଏବଂ କର୍ମଚାରୀମାନେ ଏହି ଫ୍ଲାଗ୍ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଆମର ଖରିଆଡ଼ IIC, ନୂଆପଡ଼ା IIC ଆଉ ତତ୍ସହିତ ଆଡ଼ିସନାଲ୍ SP। ଆଉ ଇଏ ଫ୍ଲାଗ୍ ମାର୍ଚ୍ଚ ଆପଣ ଦେଖୁଛନ୍ତି, ସିଧା ଥାନା ମଧ୍ୟରେ ପ୍ରବେଶ କରୁଛି। ଖରିଆ ରୋଡ଼ ଗଣପତି ପ୍ଲେସ୍ ଜୋଙ୍ଗ ଥାନା ପର୍ଯ୍ୟନ୍ତ ବହୁତ ଲମ୍ବା, ପ୍ରାୟ 2 କିଲୋମିଟର ଲମ୍ବା ଯାତ୍ରା ଗୋଟେ ଥିଲା। ସେଇଟା ସାଧାରଣ ଯାତ୍ରା ନଥିଲା। ପୋଲିସ ବାହିନୀ ଆଉ CRPF ଯବାନମାନେ ଗୋଟେ କ'ଣରୁ ଅନ୍ୟ କ'ଣ ଚାଲି ଚାଲି ଯାଉଥିଲେ। ଲୋକଙ୍କର ବହୁତ ପ୍ରଶ୍ନ ରହିଥିଲା, ଆମମାନଙ୍କୁ ପଚାରିଥିଲେ, ସାର୍, ଏଇଟା କ'ଣ ହେଲା, କ'ଣ ହେଉଛି ଯେ ଏତେ ସାରା ପୋଲିସ ଏକା ସାଙ୍ଗରେ ଖରିଆ ରୋଡ଼ ସହର ଭିତରେ ବୁଲୁଛନ୍ତି? ଆଉ ଆମ ସହିତ ଅଛନ୍ତି ଏଡ଼ିସନାଲ୍ SP Nayak sir, ତାଙ୍କ ସହିତ କଥାବାର୍ତ୍ତା କରିବା। ସାର୍, ଆଜି ଯେଉଁ ଫ୍ଲାଗ୍ ମାର୍ଚ୍ଚ ହେଲା ତା ବିଷୟରେ ଟିକେ କହିବେ।
ଆଜିର ଫ୍ଲାଗ୍ ମାର୍ଚ୍ଚ ଗୋଟେ ଆମର ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, MCC ମଧ୍ୟ ଲାଗୁ ହୋଇଯାଇଛି। ତ ଆମର ଆସନ୍ତାକାଲିଠାରୁ ନୋମିନେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଏଠିକି ବାହାର ଜିଲ୍ଲାରୁ ଓଡ଼ିଶା ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି, ଯେଉଁଥିରେ କେନ୍ଦ୍ରୀୟ ବାହିନୀ, ଲୋକାଲ ପୋଲିସ ଏବଂ ପାଖର ରେଞ୍ଜରୁ ପୋଲିସମାନଙ୍କୁ ଅଣାହେଇଛି। ଗୋଟେ ସୁସ୍ଥ ବାତାବରଣ ଏବଂ ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଏ ଫ୍ଲାଗ୍ ମାର୍ଚ୍ଚ କରିଥିଲୁ। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଆସିବ, ଏଗୁଡ଼ା ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ଆମେ ସମ୍ଭବ କରିପାରିବୁ। ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି କରିଛୁ ଏବଂ ପ୍ରତି ବର୍ଡ଼ର ଜାଗାରେ ପାଖାପାଖି 14ଟି ବର୍ଡ଼ର, 14ଟି ନାକା ପୋଷ୍ଟ କରିଛୁ, ଯେଉଁଥିରେ ଆମେ ଆଣ୍ଟି ସୋସିଆଲ ଚେକିଂ କରୁଛୁ। ଆଉ ଇଲେକ୍ସନର model code of conduct violation ଯେମିତି ନ ହେବ, ତା ପାଇଁ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ସ୍ଥିର କରିଛୁ। ଆଉ ଆମର ସବୁ ପ୍ରକାର ତନଖି ଚାଲିଛି ଏବଂ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ଜନସାଧାରଣଙ୍କ ସହଯୋଗରେ ଆମେ କରିପାରିବୁ ବୋଲି ଆଶା ରଖିଛୁ।
ଓକେ, ଧନ୍ୟବାଦ ସାର୍। ତ ଆମର ଏଡ଼ିସନାଲ୍ SP Ranjit Nayak, ସେ ଆମକୁ ବୁଝାଉଥିଲେ କି କ'ଣ ପାଇଁ ଏ ଫ୍ଲାଗ୍ ମାର୍ଚ୍ଚ କରାହେଉଛି, ବିଶେଷ କରି ଅବାଧ ମୁକ୍ତ ନିର୍ବାଚନ ପ୍ରକ୍ରିୟାଟାକୁ ସୁରୁଖୁରୁ ଭାବରେ କିପରି ଭାବରେ ପରିଚାଳନା କରାଯାଇପାରିବ। ସେ କହିଲେ କି 13 ତାରିଖ ଠାରୁ ନମିନେସନ୍ ଆରମ୍ଭ ହେଉଛି, ସେଇ ଦୃଷ୍ଟିକୋଣରୁ ଏହା ଲୋକମାନଙ୍କ ସୂଚନା ଦିଆଯାଉଛି ଯେ କି ଆପଣ ଠିକ୍ ରହନ୍ତୁ, ଆମେ ଠିକ୍ ଅଛୁ, ଆପଣଙ୍କ ସୁରକ୍ଷାର ବ୍ୟବସ୍ଥା ଆମର। ସେଇ ରେସ୍ପନ୍ସିବିଲିଟି ଯେଉଁ ଅଛି ପୋଲିସ ବିଭାଗର, ସେଇଟାକୁ ସେ ଦର୍ଶାଇବା ପାଇଁ ଆଜିର ଫ୍ଲାଗ୍ ମାର୍ଚ୍ଚ କରିଥିଲେ।